ଆପଣ ପରିଚୟ?
ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, ସମାଜସେବୀ, ଜୟପୁର। ଦେଖନ୍ତୁ, ପାତ୍ରପୁଟରେ ଯେଉଁ ବ୍ରିଜଟା ଅଛି, ଆଇରନ୍ ବ୍ରିଜଟା ଜାଣିଥିବେ, ସେଇଟା 1931ରେ ତିଆରି ହେଇଥିଲା, ଯେଉଁଟାକି 50 ବର୍ଷ ପାଇଁ ଏଲାଉ ହେଇଥିଲା। କିନ୍ତୁ ସେ ଆପଣ ଦେଖିବେ, ବର୍ତ୍ତମାନ 94 ଇୟର୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ବ୍ରିଜର ଅବସ୍ଥା ପୁରା ଦୟନୀୟ, ପୁରା ଶୋଚନୀୟ ଅବସ୍ଥାରେ ଅଛି, ଖରାପ ହେଇଯାଇଛି। ସାଇଡ଼୍ରେ ଗ୍ରିଲ୍ ଆପଣ ଦେଖିବେ, ଲୁହା ରଡ୍ ଗୁଡ଼ା ଭାଙ୍ଗି ଯାଇଛି। ବ୍ରିଜର ଷ୍ଟାର୍ଟିଂ ଏଣ୍ଡିଂ ପଏଣ୍ଟ ଦେଖିବେ, ଯେଉଁ ଆପ୍ରୋଚ୍ ରୋଡ୍ ଅଛି, ସେଟା ବି ଭାଙ୍ଗି ଯାଇଛି। ତ ସେଇଥିପାଇଁ ଆମେ ଦାବି କରୁଥିଲୁ ଯେ ଯେତେ ଶୀଘ୍ର ହେଇପାରୁଛି ବ୍ରିଜର ଗୋଟେ ଅଲ୍ଟରନେଟ୍ ରାସ୍ତା ତିଆରି କରାଯାଉ ବୋଲି, କାହିଁକିନା ଯେହେତୁ ନେରୋ ସ୍ପେସ୍ ଆଉ ସେଟା ଆନ୍ଧ୍ରା, ଛତିଶଗଡ଼, ଏପଟେ ତେଲେଙ୍ଗାନା ଷ୍ଟେଟ୍ କଥା କୁହନ୍ତୁ, ସେଇ ଏରିଆକୁ ସବୁ ଜାଗା ଗାଡ଼ି ଯିବା ଆସିବା କରୁଛି। ପ୍ଲସ୍ ସେଇ ଗୋଟିଏ ରାସ୍ତା ଦେଇକିରି ମୁଖ୍ୟ ଶୈବପୀଠ ଯେଉଁ ଅଛି ଗୁପ୍ତେଶ୍ୱର, ସେଠି ମଧ୍ୟ ଯିବା ଆସିବା କରୁଛନ୍ତି। ସେଇଥିପାଇଁ ସେଟା ବହୁତ ବିଜି ସ୍ପଟଟା। ଆଉ ଯେହେତୁ ୱାଇଡ୍ ଆର ୱିଡ୍ଥଟା ବହୁତ କମ୍ ଅଛି, ଦୁଇଟା ଗାଡ଼ି ଟାଇମ୍ କ୍ରସ୍ କରିବାଟା ଅସୁବିଧା ହେଉଛି। ତ ସେଇଥିପାଇଁ ଆଉ ଗୋଟେ ସାଇଡ଼୍ରେ ଅଲ୍ଟରନେଟ୍ ବ୍ରିଜ୍ କରିବା ପାଇଁ ଦାବି ଆମେ କରିବା ପାଇଁ ଆସିଥିଲୁ। ବ୍ରିଜ୍ ଗୋଟେ ସାଙ୍କସନ୍ ହେଇଥିଲା, କିନ୍ତୁ କୌଣସି କାରଣବଶତଃ ସେ ବ୍ରିଜ୍ କାମ ଅଧାରୁ ବନ୍ଦ କରିକି ସେ କଣ୍ଟ୍ରାକ୍ଟର ବାହାରକୁ ପଳେଇଛି। ଯାହା ଉପରେ ଇନକ୍ୱାରି କରିକି ପୁଣି ଥରେ କେମିତି ବ୍ରିଜ୍ କାମ ତିଆରି ହେଇପାରିବ, ତା ପାଇଁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମେ ସବ୍ କଲେକ୍ଟରଙ୍କ ପାଖରେ ସେଇ ଗୋଟେ ଦାବି ନେଇକି ଜଣେଇଛୁ ଯେ 7 ଦିନ ଭିତରେ କିଛି ୟାର ଉପରେ ଷ୍ଟେପ୍ ନେଇକି ଆମକୁ ଜଣାନ୍ତୁ, ଅଦରୱାଇଜ ଆମେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ସେ ଏସୁରାନ୍ସ ଦେଇଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କଲା ପରେ ସେ ଆମକୁ ଜଣାଇଦେବେ ବୋଲି। ତ ଆମେ ଆଶା କରୁଛୁ ଯେ କିଛି ନା କିଛି ଷ୍ଟେପ୍ ପ୍ରଶାସନିକ ବ୍ୟବସ୍ଥା ତରଫରୁ କିଛି ଷ୍ଟେପ୍ ନିଆଯିବ ବୋଲି ଆମର ଆଶା ଅଛି। ଏଇଥିପାଇଁ ମୁଁ ତ କହିବି ପୁଲିସ ବିଭାଗକୁ ମଧ୍ୟ ଦାୟିତ୍ୱ ଦେବା ଦରକାର। ଖାଲି ପ୍ରଶାସନିକ ଅଧିକାରୀ କଥା ନୁହେଁ, ପୁଲିସର ମଧ୍ୟ ଏଥିରେ ଗୁରୁ ଦାୟିତ୍ୱ ରହିଛି। କାହିଁକିନା ଯୋଉ କେନ୍ଦୁପତ୍ର ଗାଡ଼ି ଯାଉଛି, ସେମାନେ ଡେ ଟାଇମ୍ରେ କ୍ରସ୍ କରୁଛନ୍ତି, ଯୋଉଦ୍ୱାରା ହେଭି ଟ୍ରାଫିକ୍ ବ୍ଲକେଡ୍ ହେଉଛି। କାହିଁକିନା ଦିନ ଟାଇମ୍ରେ ଅନ୍ୟ ଯୋଉ ଲୋକ ଯିବା ଆସିବା କରୁଛନ୍ତି, ସେମାନେ ଏଇଥିପାଇଁ ହ୍ୟାମ୍ପର ହେଉଛନ୍ତି। ସେମାନଙ୍କୁ ରାତ୍ରି ଟାଇମ୍ରେ ଯଦି ଯିବା ପାଇଁ ପରମିସନ ଦିଆଯିବ, ତାହେଲେ ହୁଏତ ସେଇଭଳିଆ ଟ୍ରାଫିକ୍ କଞ୍ଜେସନ୍ ହେବ ନାହିଁ। ଆଉ ଦେଖିବେ, ବ୍ରିଜର ଉପରେ ଯୋଉ ଆଇରନ୍ ରଡ୍ ଅଛି, ସେଟା ଯେତିକି ହାଇଟ୍ ଅଛି, ତାଠୁ ମଧ୍ୟ ଅଧିକ ହାଇଟ୍ରେ ସେମାନେ ସେ ଟ୍ରକରେ ପ୍ୟାକ୍ କରିକି ଲୋଡ୍ କରି ସେମାନେ ନେଉଛନ୍ତି। ତାର ହାଇଟ୍ କଥା କୁହନ୍ତୁ କି ୱିଡ୍ଥ କଥା କୁହନ୍ତୁ, ସେ ୱିଡ୍ଥରେ ମଧ୍ୟ ସେମାନେ ଅଧିକ ଏକ୍ସେସ୍ ସେପ୍ରେ ତାକୁ ରଖିକି ସେମାନେ ନେଉଛନ୍ତି, ଯୋଉଟାକି ଆରଟିଓ କିମ୍ବା ବିଭାଗୀୟ ଅଧିକାରୀ ତାକୁ ଯାଞ୍ଚ କରିବା ଦରକାର। ଯଦି ସେମାନେ ତାର ଯୋଉ ନର୍ମସ୍ ଅଛି, ଯୋଉ ପ୍ରୋସିଜର ଅଛି, ସେ ନର୍ମସ୍ ଯଦି ଭାଇଲେଟ୍ କରି ସେମାନେ ଲୋଡ୍ କରି ନେଉଛନ୍ତି, ତାହେଲେ ସେଇଭଳିଆ ଗାଡ଼ି ଉପରେ ଲିଗାଲ ଆକ୍ସନ ଇନିସିଏଟ୍ ହେବା ସହିତ ସେ ଗାଡ଼ି ମଧ୍ୟ ସିଜ୍ କରିବା ପାଇଁ ବ୍ୟବସ୍ଥା ଅଛି। ତ ସେଇଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ କାମ କରିବାକୁ ପଡ଼ିବ। ୟା ପାଇଁ ପୁଲିସ ବିଭାଗ, ଆରଟିଓ ବିଭାଗ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ କରିବାକୁ ପଡ଼ିବ। ଖାଲି ଯେ ରାସ୍ତା ଉପରେ ଠିଆ ହେଇକି ଟ୍ରାଫିକ ବାଲାଙ୍କ ଟାଇପ୍ର ଠିଆ ହେଇକି ହେଲମେଟ୍ ଚେକିଂ କରିବା, ଡିଏଲ୍ ଚେକ୍ କରିବା ବାହାନାରେ ଲୋକଙ୍କୁ ପେନାଲ୍ଟି କଲେକ୍ଟ କରିକି ପ୍ରେସରାଇଜ କରିବା, ହ୍ୟୁମିଲେଟ୍ କରିବା ଛାଡ଼ିକି ଏଇ ସବୁ କାମ ଉପରେ ମଧ୍ୟ ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେ କାମ କରୁଛନ୍ତି ଠିକ୍ ଅଛି, ସାଇମଲ୍ଟେନିୟସଲି ଏଇ କାମ ମଧ୍ୟ ତାଙ୍କୁ କରିବାକୁ ପଡ଼ିବ। ଏଇଥିପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି।